ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଲଘୁ ଖଣିଜ ଟେଣ୍ଡର ବାତିଲ। ମାଲକାନଗିରିରେ ଲଘୁ ଖଣିଜ ଟେଣ୍ଡର ଫିକ୍ସିଂ ମାମଲା, ସମସ୍ତ ଟେଣ୍ଡରକୁ ବାତିଲ କଲେ ଜିଲ୍ଲାପାଳ ବିଶାଲ ସିଂ। କିଛି ଦିନ ତଳେ ଟେଣ୍ଡର ଫିକ୍ସିଂକୁ ନେଇ ସାଙ୍ଘାତିକ ଅଭିଯୋଗ ହୋଇଥିଲା। ଅଭିଯୋଗ କରିଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ସେହି ସମୟରେ ତତ୍କାଳୀନ ଜିଲ୍ଲାପାଳ ଏଦୁଲା ବିଜୟଙ୍କ ବଦଳି ମଧ୍ୟ ହୋଇଥିଲା। ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି ତାହାର ତଦନ୍ତ କରିବାକୁ ଦାବି କରିଛନ୍ତି ପ୍ରଦୀପ ମାଝୀ। ଗତ ମାର୍ଚ୍ଚରେ ମାଲକାନଗିରି ତତ୍କାଳୀନ ଜିଲ୍ଲାପାଳ ଏଦୁଲା ବିଜୟ ମୋଟୁ ତହସିଲ ଅନ୍ତର୍ଗତ ପେଟାଠାରେ ଥିବା ଗ୍ରାନାଇଟ୍ ଖଣିର ମାଲିକକୁ ବେଣୁଗୋପାଳ ରାୟଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 7ଟି ପଥର ଖାଦନ ପାଇଁ ଟେଣ୍ଡର ଦେଇଥିବା ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏହାର ଦସ୍ତାବିଜ ସହିତ ପ୍ରମାଣ ଦାଖଲ କରିଥିଲେ ପ୍ରଦୀପ ମାଝୀ, ଯାହାର ତଦନ୍ତ କରି ବିବାଦୀୟ ଜିଲ୍ଲାପାଳ ଏଦୁଲା ବିଜୟଙ୍କୁ ବଦଳି କରିଥିଲେ ରାଜ୍ୟ ସରକାର। ସେତେବେଳେ ଟେଣ୍ଡର ହୋଇଥିଲା ସମସ୍ତ 48 ଯାକ ଖଣି ଲିଜ୍କୁ ବାତିଲ କରିଦେଇଛନ୍ତି ବର୍ତ୍ତମାନ ଜିଲ୍ଲାପାଳ ବିଶାଲ ସିଂ।
ମାଲକାନଗିରି ଜିଲ୍ଲାରେ ଖଣି ଦୁର୍ନୀତିକୁ ନେଇ ଯେଉଁ ଟେଣ୍ଡର ଫିକ୍ସିଂର ପର୍ଦ୍ଦାଫାଶ ହେଇଛି, ତାହାର ସତ୍ୟତା ପଦାକୁ ଆସିଛି ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ଖଣି ଲିଜ୍କୁ ବର୍ତ୍ତମାନ ବାତିଲ କରିଛି। ଏଥିରୁ ପ୍ରମାଣିତ ହେଉଛି ଯେ ସେ ଖଣି ଦୁର୍ନୀତିରେ ବହୁ ଉଚ୍ଚପଦସ୍ଥ ଅଫିସର ଏବଂ ଖଣି ମାଫିଆମାନେ ସେ ଦୁର୍ନୀତିରେ ଜଡ଼ିତ ଥିଲେ। ଏଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେଉଁମାନେ ବି ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା କି ଆଗାମୀ ଦିନରେ ଟେଣ୍ଡର ଫିକ୍ସିଂ କରିବା ପାଇଁ କେହି ମଧ୍ୟ ସାହସ କରିବେ ନାହିଁ।
ଆପଣ ସିଧାସଳଖ ଶୁଣୁଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ମାଲକାନଗିରିରେ ଲଘୁ ଖଣିଜ ଟେଣ୍ଡର ଫିକ୍ସିଂ ମାମଲା ସାମ୍ନାକୁ ଆସିଛି ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ବିରୁଦ୍ଧରେ। ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲେ। ଏହି ସମୟରେ ପୂର୍ବତନ ଯିଏ ରହିଥିଲେ ଜିଲ୍ଲାପାଳ ତାଙ୍କ ସମ୍ପୃକ୍ତି ଥିବା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ପ୍ରଦୀପ ମାଝୀ। ଅନ୍ୟପକ୍ଷରେ କାହିଁକି ତାଙ୍କୁ ଅନୁକମ୍ପା ଦେଖାଇଦେଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି କଂଗ୍ରେସ, ଯାହାକୁ ନେଇ ବର୍ତ୍ତମାନର ଯେ ଜିଲ୍ଲାପାଳ ରହିଛନ୍ତି ସମସ୍ତ ଟେଣ୍ଡରକୁ ବାତିଲ କରିଦେଇଛନ୍ତି। ଲଘୁ ଖଣିଜ ଟେଣ୍ଡର ବାତିଲ। ମାଲକାନଗିରିରେ ଲଘୁ ଖଣିଜ ଟେଣ୍ଡର ଫିକ୍ସିଂ ମାମଲା। ସମସ୍ତ ଟେଣ୍ଡରକୁ ବର୍ତ୍ତମାନ ବାତିଲ କରିଦେଇଛନ୍ତି ବର୍ତ୍ତମାନ ଜିଲ୍ଲାପାଳ ଥିବା ବିଶାଲ ସିଂ। ସମସ୍ତ ଟେଣ୍ଡରକୁ ବାତିଲ କରିଛନ୍ତି। ଏହାକୁ ନେଇ କଂଗ୍ରେସ ପୂର୍ବରୁ ମଧ୍ୟ ଦସ୍ତାବିଜ ସହିତ ବା ପ୍ରମାଣପତ୍ର ସହିତ ସମସ୍ତ ଅଭିଯୋଗ ସାମ୍ନାକୁ ଆଣିଥିଲା, ଯାହାକୁ ଭିତ୍ତି କରି ବର୍ତ୍ତମାନ ଜିଲ୍ଲାପାଳ ସମସ୍ତ ଟେଣ୍ଡରକୁ ବାତିଲ କରିଛନ୍ତି ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ତୁରନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ଯାହାକୁ ଭିତ୍ତି କରି ବର୍ତ୍ତମାନ ସମସ୍ତ ଟେଣ୍ଡରକୁ ବାତିଲ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ଯାହା ସୂଚନା ମିଳୁଛି ବର୍ତ୍ତମାନ ସମସ୍ତ ଟେଣ୍ଡରକୁ ବାତିଲ କରାଯାଇଛି, ବର୍ତ୍ତମାନ ଅପଡେଟ୍ କ'ଣ ଅଛି? ଆଉ ମହେନ୍ଦ୍ର ଶୁଣିପାରୁଛନ୍ତି? ବର୍ତ୍ତମାନ ଯେ ଜିଲ୍ଲାପାଳ ଅଛନ୍ତି ବିଶାଲ ସିଂ, ସମସ୍ତ ଟେଣ୍ଡରକୁ ବାତିଲ କରାଯାଇଛି ବୋଲି କଂଗ୍ରେସ ଦାବି କରୁଛି, ଯେଉଁମାନେ ସମ୍ପୃକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ଆସୁଛି?
ହଁ, ଦେଖନ୍ତୁ, ଯାହାକି ଯୋଉ କଂଗ୍ରେସ ପୂର୍ବରୁ ନୁହେଁ, ଏବେ ନୁହେଁ, ପୂର୍ବରୁ ମଧ୍ୟ ଦାବି କରି ଆସିଛି ଯେ ଯେଉଁଭଳି ଯୋଉ ପୂର୍ବତନ ଜିଲ୍ଲାପାଳ ରହିଥିଲେ ମାଲକାନଗିରିର ଯୋଉ ୟେଦୁଲା ବିଜୟ, ସେ ଯେତେବେଳେ ମନୀଷ ଅଗ୍ରୱାଲଙ୍କ ପରେ ସେ ଦାୟିତ୍ୱ ନେଲେ ମାଲକାନଗିରି ଜିଲ୍ଲାପାଳର, ତାପରେ ପରେ ସେ ଗୋଟିଏ ଏମଜି ହେକ୍ଟର ଗୋଟିଏ କାର କିଣିଲେ ଏବଂ ସେ କାର କିଣିବା ପରେ ବାଦ ବିବାଦ ଉପୁଜିଥିଲା ବାରମ୍ବାର। ତେବେ ତାପରେ କଂଗ୍ରେସ ଯେତେବେଳେ କଂଗ୍ରେସ ନେତା ପ୍ରଦୀପ ମାଝୀ ଏ ଦ୍ୱାରା ଗୋଟେ ପ୍ରେସମିଟ୍ କଲେ, ପ୍ରେସମିଟ୍ରେ ଜଣାଇଲେ ଯେ 1 କୋଟି ଟଙ୍କା ସହ ଗୋଟେ କାର ତାଙ୍କୁ ଯୋଉ ବେଣୁଗୋପାଳ ରହିଛନ୍ତି, ଯାହାଙ୍କ ନାଁରେ 7ଟି ଖଣି କୁ ୟେଦୁଲା ବିଜୟ ହାତକୁ ଟେକି ଦେଇଥିଲେ। ଏବଂ ଏଇ ଯୋଉ ଟୋଟାଲି ଟେଣ୍ଡର ଫିକ୍ସିଂ ମାମଲା ଦେଖିବା ଯେ ଗୋଟିଏ ଜଣଙ୍କ ନାଁରେ କିଭଳି 7ଟି ଖଣି ଟେଣ୍ଡରଟି ହେଇପାରୁଛି, ତାକୁ ନେଇ ପୂର୍ବରୁ ମଧ୍ୟ କଳ୍ପନା ଜଳ୍ପନା କରାହଉଥିଲା ଯେ ଏହା ଗୋଟେ କିଛି ନା କିଛି ଷଡଯନ୍ତ୍ର ଅଛି। ପରେ ଯେତେବେଳେ ୟେଦୁଲା ବିଜୟ ନିଜେ ଗୁଗଲ ମିଟ୍ ଜରିଆରେ ଯେଉଁଭଳି ଗୋଟେ ପ୍ରେସ କନଫରେନ୍ସିଂ କଲେ ଏବଂ ସେଠାରେ ନିଜେ କହିଲେ ଯେ ଯେଉଁଭଳି ଯୋଉ ଟ୍ରେଜେରୀରେ ସେଫ୍ଟି ନଥିଲା ଏବଂ ଏହାକୁ ତେଣୁକରି ମୋ ଘର ସାମ୍ନାରେ ସିକ୍ୟୁରିଟି ରହିଛନ୍ତି, ତ ତେଣୁକରି ମୁଁ ନିଜ ଘରେ ନେଇକି ଟେଣ୍ଡର ବକ୍ସ ରଖିଥିଲି। ଏବଂ ପ୍ରଦୀପ ମାଝୀ ମଧ୍ୟ ଅଭିଯୋଗ କରିଥିଲେ ଯେ ସେ ଟେଣ୍ଡର ବକ୍ସ ଉପରେ ଯେଉଁଭଳି ସମସ୍ତ ଯୋଉ ରହିଛନ୍ତି, ଯୋଉ ଲିଜ ଖଣି ମାଲିକ ମାନେ ରହିଛନ୍ତି, ସେମାନଙ୍କର ସେଠି ସ୍ୱାକ୍ଷର ହେଇଥିଲା, କିନ୍ତୁ ସେଠାରେ ଆଉ କୌଣସି ସ୍ୱାକ୍ଷର ନଥିବା।
ପୂର୍ବରୁ କଂଗ୍ରେସ ନେତା ପ୍ରଦୀପ ମାଝୀ ଅଭିଯୋଗ କରିଥିଲେ। ତେବେ ଏହି ସବୁ ବାଦ ବିବାଦ ପରେ ୟଦୁଲା ବିଜୟକୁ ରାଜ୍ୟ ସରକାର ବଦଳି କରିଥିଲେ ଏବଂ ବିଶାଲ ସିଂଙ୍କୁ ମାଲକାନଗିରି ଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଥିଲେ। ଏବଂ ବିଶାଲ ସିଂ ଯେତେବେଳେ ମାଲକାନଗିରି ଦାୟିତ୍ୱ ନେଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ଏଇ ଯୋଉ ଖଣି ମାମଲାକୁ ନେଇ ଟ୍ୱିଷ୍ଟ ଜାରି ରହିଛି। ଏବଂ ପୂର୍ବରୁ ଯେଉଁଭଳି ବାଦ ବିବାଦ ଉପୁଜିଥିଲା, ଏବେ ଏଇ 48ଟି ଟେଣ୍ଡର ଯୋଉ ଥିଲା, ଯୋଉ ସେ ସମୟରେ ଯେତେବେଳେ ୟେଦୁଲା ବିଜୟ ଦାୟିତ୍ୱରେ ଯେଉଁଭଳି ଏଇ ଟେଣ୍ଡରଟି କରାଯାଇଥିଲା, ଏଇ ସମସ୍ତ 48ଟି ଯାକକୁ ଟେଣ୍ଡରକୁ ବାତିଲ କରାଯାଇଛି। କିନ୍ତୁ ଏବେ ପ୍ରଦୀପ ମାଝୀ ଅଭିଯୋଗ କରୁଛନ୍ତି, ବାତିଲ ତ କରାଗଲା, କିନ୍ତୁ ସେତେବେଳେ ଯୋଉମାନେ ଏଇଠି ସମ୍ପୃକ୍ତ ଥିଲେ, କେବଳ ତ ଜିଲ୍ଲାପାଳ ନୁହନ୍ତି, ତହସିଲଦାର ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଏଡିଏମ ହୁଅନ୍ତୁ, ଏ ସମସ୍ତଙ୍କୁ।
ନିଶ୍ଚିତ ପକ୍ଷେ ସମସ୍ତ ଟେଣ୍ଡରକୁ ତ ବାତିଲ କରାଯାଇଛି ଏବଂ କେବଳ ବାତିଲ କଲେ ହେବନି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ନେତା ପ୍ରଦୀପ ମାଝୀ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଭଦ୍ରକ ସିଡିପିଓ ଅଫିସରେ କାର୍ଯ୍ୟରତ ସୁପରଭାଇଜର ମଲ୍ଲିତା ଦାସ। ମଲ୍ଲିତାଙ୍କ ବାସଭବନ, ଅଫିସ ସମେତ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଏବଂ ଭଦ୍ରକ ଭିଜିଲାନ୍ସ ସହିତ ବାଲେଶ୍ୱର ବାଣିଜ୍ୟ କର ବିଭାଗର ପକ୍ଷରୁ ମିଳିତ ଭାବେ ଏହି ଚଢ଼ାଉ ଚାଲିଛି। ମଲ୍ଲିତାଙ୍କ ଭଦ୍ରକ ସମରାଇପୁର ସ୍ଥିତ ବାସଭବନ ଏବଂ ମାର୍କେଟ କମ୍ପ୍ଲେକ୍ସ ସହିତ ତାଙ୍କ ଭଦ୍ରକ ଅମ୍ବରେଲି ସ୍ଥିତ ପୈତୃକ ବାସଭବନରେ ଏହି ଚଢ଼ାଉ ଚାଲିଛି। ଭିଜିଲାନ୍ସର ତିନୋଟି ଟିମ୍ ଚଢ଼ାଉ କରିବା ସହିତ କାଗଜପତ୍ର ଯାଞ୍ଚ କରୁଛି। ଚଢ଼ାଉ ଜାରି ରହିଥିବାରୁ ସମ୍ପତ୍ତି ଆକଳନ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଅନ୍ୟପକ୍ଷରେ ଏହି ଚଢ଼ାଉରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ସୁପରଭାଇଜରଙ୍କ ସ୍ୱାମୀ।
ଏଟା ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ମୋ ଘରକୁ ଆଜି ଭିଜିଲାନ୍ସ ପଠାଇ ଦିଆହେଇଛି। ଯେହେତୁ ମୁଁ କଂଗ୍ରେସର ରାଜନୀତି କରୁଛି, ଭିଜିଲାନ୍ସ ବର୍ତ୍ତମାନ ମୋର ବିଜନେସ୍ ଫାର୍ମ ଅଛି, ବର୍ତ୍ତମାନ GST ବାଲା ଏବଂ ଭିଜିଲାନ୍ସ ବାଲା ମୋ ଘରେ। ମୁଁ ଦୃଢ଼ତାର ସହିତ ବର୍ତ୍ତମାନ ଆପଣଙ୍କ ଆଗରେ କହିବି, ମୋ ଘରୁ ସେ ଛୁଞ୍ଚିଟିଏ ମଧ୍ୟ ବାହାର କରିପାରିବେନି ଇଲିଗାଲ ଇଏ। ବହୁତ କଷ୍ଟ ଆଉ ସଂଘର୍ଷ ଭିତରେ ମୁଁ ଆଜି ଏ ସ୍ତରରେ ପହଞ୍ଚିଛି, କିନ୍ତୁ ଗୋଟେ ରାଜନୈତିକ ଦଳ ଉଦ୍ଦେଶ୍ୟ ମୂଳ ଭାବରେ ମୋ ଘରେ ଆଜି ଭିଜିଲାନ୍ସକୁ ସେମାନେ ପୂରେଇ ଦେଇଛନ୍ତି। ତେଣୁ ମୁଁ ଏଥିରେ ଦୁଃଖିତ ଏବଂ ମର୍ମାହତ। ମୁଁ ଆକୁ ସମ୍ପୂର୍ଣ୍ଣ ଭାବରେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛି।
ଅଧିକ ଆଲୋଚନା କରିବା, ଆମ ସହଯୋଗୀ ତପନ ସ୍ୱାଇଁ ସିଧାସଳଖ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ତପନ, ଯାହା ସୂଚନା ମିଳୁଥିଲା ବା ଯାହା ପ୍ରତିକ୍ରିୟା ଆମେ ସିଧାସଳଖ ଶୁଣୁଥିଲେ, ଭିଜିଲାନ୍ସ ଜାଲରେ ସୁପରଭାଇଜର ଅଛନ୍ତି, ଏହାକୁ ରାଜନୈତିକ ବୋଲି କହୁଛନ୍ତି, ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ଅମିୟ, ଦେଖନ୍ତୁ, ଭଦ୍ରକ ସିଡିପି ଅଫିସରେ କାର୍ଯ୍ୟରତ ଯୋଉ ସୁପରଭାଇଜର ଅଛନ୍ତି ମଲ୍ଲିଲତା ଦାସଙ୍କ ବାସଭବନ ଏବଂ ଅଫିସ ସମେତ ତିନିଟି ଜାଗାରେ ଏକ ସାଙ୍ଗରେ ହେଉଛି ଭିଜିଲାନ୍ସ ରେଡ୍ ଚାଲିଛି। ଏବଂ ଆମେ ଯଦି କହିବା ଯେ ତାଙ୍କ ସ୍ୱାମୀ ଯୋଉ ଅଭିଯୋଗ କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ବୋଲି ଯୋଉ ଅଭିଯୋଗ କରୁଛନ୍ତି, ତାଙ୍କର ଯୋଉ ବିଜନେସ ଅଛି ତାକୁ ନେଇକି ଏବଂ ଏଟା ରାଜନୈତିକ ଉଦ୍ଦେଶ୍ୟ ବୋଲି କହିଛନ୍ତି ଏବଂ ଯାହାକୁ ନେଇକି ବାଣିଜ୍ୟିକ ବିଭାଗ ପକ୍ଷରୁ ମଧ୍ୟ ଚଢଉ ଜାରି ରହିଛି। ଅମିୟ।
ବର୍ତ୍ତମାନ ଭିଜିଲାନ୍ସର କେତୋଟି ଟିମ୍ ସେଥିରେ ଚଢ଼ାଉ କରୁଛି ଆଉ ଚିତ୍ର କ'ଣ ବା କିଛି ସୂଚନା ସାମ୍ନାକୁ ଆସୁଛି କି?
ଅମିୟ, ଦେଖନ୍ତୁ, ଭିଜିଲାନ୍ସର ତିନିଟି ଟିମ୍ ଏବଂ ବାଣିଜ୍ୟିକ ବିଭାଗର ଗୋଟେ ଟିମ୍, ଟୋଟାଲ ଚାରିଟି ଟିମ୍ ତିନିଟି ଜାଗାରେ ଚଢଉ ଜାରି ରହିଛି। ଭଦ୍ରକ ତାଙ୍କର ସିଡିପି ଅଫିସରେ ମଧ୍ୟ ସେମାନେ ଆସିକି ଏଠୁ ଯାଇଛନ୍ତି ଏବଂ ତାପରେ ଭଦ୍ରକ ସାମରାଇପୁର ସ୍ଥିତ ବାସଭବନ ଏବଂ ଆମ୍ରୋଳି ତାଙ୍କର ପୈତୃକ ସମ୍ପତ୍ତି ବାସଭବନ, ସେଠି ମଧ୍ୟ ଏକ ଟିମ୍ ଚଢଉ କରୁଛି। ଏବଂ ଆମେ ଯଦି କହିବା ଯେ ଏ ସମ୍ପର୍କରେ ଆମେ ଭିଜିଲାନ୍ସର ଡିଏସପି ଥିଲେ ତାଙ୍କ ସହିତ ମଧ୍ୟ ଆମେ ଯୋଗସୂତ୍ର କରିଥିଲୁ ଏବଂ ତାଙ୍କ କହିବା କଥା ଯେ ବର୍ତ୍ତମାନ ଚଢଉ ଚାଲି ରହିଛି, କେତେ କଣ ଚଢଉ କଲା ପରେ ତାପରେ ସବିଶେଷ ବିବରଣୀ ଦେବେ। ଆମେ ତାଙ୍କର କେତୋଟି ବ୍ୟାଙ୍କ ପାସବୁକ୍ ଜବତ ହେଇଛି ଏବଂ କେତେ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର କଣ ଇଏ ହେଇଛି ସେ ସମ୍ପର୍କରେ ସବିଶେଷ ବିବରଣୀ ଚଢଉ ହେଇସାରିଲା ପରେ ସମ୍ପୂର୍ଣ୍ଣ ଦେବେ। ଅମିୟ।
ତପନ, ଆମେ ତ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛେ, ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି ବା ତାଙ୍କ ଘରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ତେବେ ଚଢ଼ାଉ କେତେବେଳୁ ଆରମ୍ଭ ହୋଇଥିଲା?
ଆମେ ଦେଖନ୍ତୁ, ଏ ଚଢଉ ସକାଳୁ ଆରମ୍ଭ ହେଇଛି ଏବଂ ଏ କେତେ ପର୍ଯ୍ୟନ୍ତ ଚାଲିବ ସେ ମଧ୍ୟ ଭିଜିଲାନ୍ସ ବିଭାଗର ଯୋଉ ଡିଏସପି ଅଛନ୍ତି ସେମାନେ ମଧ୍ୟ କହିପାରନ୍ତି। ବହୁତ ଜିନିଷ ଅଛି ଯାହାକି ତନ୍ନ ତନ୍ନ କରିକି ତାଙ୍କର ଭିଜିଲାନ୍ସର ଯୋଉ ଟିମ୍ ଆସିଛନ୍ତି ସେମାନେ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ବିବରଣୀ ଦେବେ। ଅମିୟ।
ନିଶ୍ଚିତ ପକ୍ଷେ ଭିଜିଲାନ୍ସ ଦଳରେ ସୁପରଭାଇଜର ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ତପନ ସ୍ୱାଇଁ। ବର୍ତ୍ତମାନ ସୁଦ୍ଧା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବାସ୍ତବିକ କେତେ ରହିଥିଲା ଆୟବହିର୍ଭୂତ ସମ୍ପତ୍ତିର ଆନୁମାନିକ ମୂଲ୍ୟ ବା କେତେ କ'ଣ ରହିଥିଲା, ତେଣୁ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ତପନ ଆପଣ ସମସ୍ତ ସୂଚନା ପାଇଁ।
ବ୍ରେକ୍ ପରେ ସ୍ୱାଗତ। ମହାରାଷ୍ଟ୍ରରେ ପୁଣି ମୁହାଁମୁହିଁ ଶିବସେନା ଓ ବିଜେପି। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କ ନାଁରେ ମାମଲା। ଜନ ଆଶୀର୍ବାଦ ଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ଠାକରେଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଗିରଫ କରିବାକୁ ନାସିକ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ନାରାୟଣ ରାଣେ ମହାରାଷ୍ଟ୍ରରେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୁଦ୍ଧରେ ଆପତ୍ତିଜନକ ଭାଷାର ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏନେଇ ଶିବସେନା ସହରର ପ୍ରମୁଖ ସୁଧାକର ବଡ଼ଗଜର ଥାନାରେ ଅଭିଯୋଗ କରିଥିଲେ। କେବଳ ସେତିକି ନୁହେଁ, ଶିବସେନାର ଅନ୍ୟ ନେତାମାନେ ମଧ୍ୟ ଅନ୍ୟ ଆଡ଼େ ମାମଲା ରୁଜୁ କରିଛନ୍ତି। ଅନ୍ୟପଟେ ରାଣେଙ୍କ ସମର୍ଥନ ସାମ୍ନାକୁ ଆସିଛି ବିଜେପି। ବର୍ତ୍ତମାନ ନାରାୟଣଙ୍କ ସମର୍ଥକ ରାଣେଙ୍କ ଘର ଆଗରେ ଜମା ହୋଇଛନ୍ତି। ଅନ୍ୟପଟେ ଖବର ମିଳୁଛି, ଶିବସେନା ସମର୍ଥକ ମଧ୍ୟ ଜୁହୁସ୍ଥିତ ରାଣେଙ୍କ ଘର ସାମ୍ନାରେ ବିକ୍ଷୋଭ କରିପାରନ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
नारायण राणे सेंट्रल मिनिस्टर है, महाराष्ट्र के मुख्यमंत्री के खिलाफ जो स्टेटमेंट किया है वो गलत है। जनभावना और लोक भावना का अनादर है। शिवसैनिकों को चेतावनी देने वाला बयान है। राजशिष्टाचार के खिलाफ है। उद्धव साहब के खिलाफ स्टेटमेंट किया है, वो निश्चित रूप से आक्षेपार्ह है।
जिस तरह से केंद्रीय मंत्री नारायण राणे जी मुख्यमंत्री के प्रति भाषा का उपयोग कर रहे हैं, थप्पड़ मारने की बात कर रहे हैं, हमें लगता है ये मुख्यमंत्री का अपमान नहीं, महाराष्ट्र की जनता का अपमान है। ये भाषा कभी भी सहन नहीं हो सकती। समझना पड़ेगा कि कानून से ऊपर कोई नहीं, कानूनी कार्रवाई निश्चित रूप से होगी।
जिसको जो करना है वो करे। राणे साहब ने कल जो बात बताई वो देश के स्वतंत्र दिन के ऊपर थी। माननीय मुख्यमंत्री को देश का स्वतंत्र दिन कभी है ये मालूम नहीं। इसके ऊपर जो पीड़ा थी वो राणे साहब ने अपने ठाकरे भाषा में, जो बाला साहब के साथ 40 साल राणे साहब रहते थे, वो ठाकरे भाषा में राणे साहब ने उत्तर दिया है। मुझे लगता है इसका उत्तर अगर ठाकरे भाषा में दे तो अच्छा है। मुझे लगता है कि ये तीनों पक्ष, ये सरकार भयभीत हुआ है और कार्यकर्ताओं का जल्लोष देख के यात्रा जरूर होगी और पक्का होगी।
ଦେଶର ଦିନକରେ 25,467 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଆଉ 354 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,35,000 ପାର କରିଛି। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,24,74,300 କ୍ଷମା କରିବେ 773କୁ ବୃଦ୍ଧି ପାଇଛି। ସେପରି ସୁସ୍ଥ ହୋଇ ଘରକୁ ଫେରିଥିବା ସଂଖ୍ୟା 3,17,20,112 ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି କୋଭିଡରେ ବିଭିନ୍ନ ହସ୍ପିଟାଲରେ 3,19,551 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏପର୍ଯ୍ୟନ୍ତ ଦେଶରେ 58,89,97,805 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଆଜି 625 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 366 ଏବଂ ସ୍ଥାନୀୟ ଅଞ୍ଚଳରୁ 259 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 80 ଜଣ 18 ବର୍ଷରୁ କମ୍ ବୟସ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 214 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 56, ବାଲେଶ୍ୱରରୁ 50 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ 625 ପଜିଟିଭ୍ ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,02,323କୁ ବୃଦ୍ଧି ପାଇଛି। ସେ ଏବେ ସୁସ୍ଥ ହେଲେଣି 9,86,334 ଜଣ ରୋଗୀ। 8,443 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଜି ଆଉ 67 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 7,426କୁ ବୃଦ୍ଧି ପାଇଛି। କଟକରୁ ସର୍ବାଧିକ 20 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜଗତସିଂହପୁର 14, ସେହିପରି ଢେଙ୍କାନାଳରୁ 8, ଯାଜପୁରରୁ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବାଲେଶ୍ୱରରୁ 5, କେନ୍ଦ୍ରାପଡ଼ାରୁ 3, ଭଦ୍ରକ ଏବଂ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନବରଙ୍ଗପୁର, ରାୟଗଡ଼ା, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଡରାଇଲାଣି ତୃତୀୟ ଲହର। ଅକ୍ଟୋବରରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। କର୍ଣ୍ଣାଟକ ସମେତ ଅନ୍ୟ ରାଜ୍ୟରେ ଶିଶୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନାର ଦ୍ୱିତୀୟ ଲହର ପରେ ତୃତୀୟ ଲହର ଅଧିକ ଘାତକ ହେବା ସମ୍ଭାବନା ରହିଛି। ଏହାର ମୁକାବିଲା ପାଇଁ ଦେଶର ଶିଶୁ ଚିକିତ୍ସା ବ୍ୟବସ୍ଥା ଠିକ୍ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବିଶେଷଜ୍ଞ କମିଟି ସତର୍କବାଣୀ ପରେ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 3:30ରେ ହେବାକୁ ଥିବା ଏହି ବୈଠକରେ ତୃତୀୟ ଲହରକୁ ନେଇ ଆଲୋଚନା କରାଯିବ। ତୃତୀୟ ଲହରକୁ ନେଇ କ'ଣ ସବୁ ପ୍ରସ୍ତୁତି ହୋଇଛି ସେସବୁର ସମୀକ୍ଷା କରାଯିବ। ଶିଶୁ ଓ କିଶୋରଙ୍କ ପାଇଁ ଅଧିକ ବିପଦ ଥିବାବେଳେ କ'ଣ ସବୁ ବ୍ୟବସ୍ଥା ହୋଇଛି, କୋଭିଡ ଚିକିତ୍ସା, ଭିତ୍ତିଭୂମି ଏବଂ ଟିକାକୁ ନେଇ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବେ। ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀ, କ୍ୟାବିନେଟ୍ ସଚିବ, ନୀତି ଆୟୋଗ ସଦସ୍ୟ ଉପସ୍ଥିତ ରହିବେ। ଅକ୍ଟୋବରରେ ପିକ୍ ଛୁଇଁବାରେ ତୃତୀୟ ଲହର ସଂକ୍ରମଣ ପିଲାଙ୍କ ପାଇଁ ହୋଇପାରେ ଅଧିକ ବିପଦ। ଆଫଗାନିସ୍ତାନରେ ବଢ଼ି ଚାଲିଛି ତାଲିବାନଙ୍କ ଆତଙ୍କରାଜ। ଆଫଗାନିସ୍ତାନ ପ୍ରସଙ୍ଗରେ ଆଜି ବସୁଛି G7 ମୁଖ୍ୟଙ୍କ ବୈଠକ। ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ହେବାକୁ ଥିବା ଏହି ଜରୁରୀ ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସମେତ ଇଟାଲୀ, ଫ୍ରାନ୍ସ, ଜର୍ମାନୀ, ଜାପାନ ଏବଂ କାନାଡାର ରାଷ୍ଟ୍ରମୁଖ୍ୟ ସାମିଲ ହେବେ। ସେପଟେ ଆଫଗାନ ପ୍ରସଙ୍ଗରେ ଆସନ୍ତା ଗୁରୁବାର ସର୍ବଦଳୀୟ ବୈଠକ ଡକାଇଛନ୍ତି କେନ୍ଦ୍ର ସରକାର। ଅଗଷ୍ଟ 31 ସୁଦ୍ଧା ଆମେରିକା ଏବଂ ନାଟୋ ସେନା ଦେଶ ନ ଛାଡ଼ିଲେ ଭୟଙ୍କର ସ୍ଥିତି ଉପୁଜିବ ବୋଲି ଚେତାଇ ଦେଇଛି ତାଲିବାନ। ତାଲିବାନ ଭୟରେ ଦେଶ ଛାଡ଼ି ପଳାଉଛନ୍ତି ଆଫଗାନିସ୍ତାନ ଲୋକେ। କାବୁଲର ଏୟାରପୋର୍ଟ ନର୍ଥ ଗେଟ୍ ନିକଟରେ ତାଲିବାନୀଙ୍କ ଆଖିବୁଜା ଗୁଳିଚାଳନା କରିଥିଲେ। ସେଥିରେ ଜଣେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଗୁଳିକାଣ୍ଡରେ କିଛି ଆମେରିକା, ଜର୍ମାନୀ ଫୋର୍ସ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ସେପଟେ ନର୍ଦର୍ନ ଆଲାଏନ୍ସ ଏବଂ ତାଲିବାନୀଙ୍କ ଆତଙ୍କବାଦୀଙ୍କ ମଧ୍ୟରେ ପନ୍ସିର ସୀମା ତଖର, ଦକ୍ଷସାନ ଏବଂ ଅନ୍ଦରାବାରରେ ଘମାଘୋଟ ଲଢ଼େଇ ଚାଲିଥିବା ସୂଚନା ମଧ୍ୟ ରହିଛି। କାବୁଲରୁ ଫେରୁଛନ୍ତି ଆଉ 25 ଭାରତୀୟ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ଅନ୍ୟ 78 ଜଣ ଯାତ୍ରୀଙ୍କ ସହିତ 25 ଭାରତୀୟଙ୍କୁ ନେଇ ସ୍ୱତନ୍ତ୍ର ବିମାନ ଆସୁଥିବା ନେଇ ସୂଚନା ଦେଇଛନ୍ତି ଅରିନ୍ଦମ। ଏନେଇ କିଛି ଫଟୋ ସହ ଯାତ୍ରୀ ବିମାନରେ ବସିଥିବା ଭିଡିଓ ମଧ୍ୟ ସେୟାର କରିଛନ୍ତି ଅରିନ୍ଦମ। AI 1956 ବିମାନରେ ଦୁଶାନବେରୁ 78 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଭାରତ ଅଣାଯାଇଛି। ବର୍ତ୍ତମାନ ଆଫଗାନିସ୍ତାନ ସ୍ଥିତିକୁ ଦେଖି ସେଠାରୁ ଥିବା ନାଗରିକଙ୍କୁ ସୁରକ୍ଷିତ ଭାବେ ଭାରତ ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛି ଭାରତ। କାବୁଲରୁ 78 ଜଣ ଆସି ଦିଲ୍ଲୀରେ ପହଞ୍ଚିଲେ। 25 ଜଣ ଭାରତୀୟଙ୍କ ସମେତ 78 ଜଣ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରେ ଆଫଗାନ, ଶିଖ ମଧ୍ୟ ଅଛନ୍ତି। କାବୁଲରୁ ଆସିଥିବା ଲୋକଙ୍କୁ ରିସିଭ୍ କରିବାକୁ ବିମାନ ବନ୍ଦରରେ 2 ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବା ଏହି ଭିଜୁଆଲରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଗୁରୁଗ୍ରନ୍ଥ ସାହିବ ମୁଣ୍ଡ ଉପରେ ରଖି ଆଣୁଥିବା ଦେଖାଯାଉଛି। ମୋଟ 3 ଜଣ ତିନୋଟି ଗୁରୁଗ୍ରନ୍ଥ ସାହିବ ଦିଲ୍ଲୀ ଅଣାଯାଇଛି। ଗୁରୁଗ୍ରନ୍ଥ ସାହିବ ଶିଖମାନଙ୍କର ଗୁରୁ। ଆଜିଠୁ ଆରମ୍ଭ ହେଉଛି ଟୋକିଓ ପାରା ଅଲିମ୍ପିକ୍ସ ପ୍ରତିଯୋଗିତାର 9ଟି ଇଭେଣ୍ଟରେ ଭାଗ ନେଉଛନ୍ତି ଭାରତର 54 ଖେଳାଳି। ଏମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ପ୍ରମୋଦ ଭଗତ। ବ୍ୟାଡମିଣ୍ଟନରେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଆଣିବା ଆଶା ରହିଛି। ଚଳିତ ଥର ଭାରତ ଅଧିକ ପଦକ ଜିତିବା ଆଶା ରହିଛି। ଆସନ୍ତା ସେପ୍ଟେମ୍ବର 5 ତାରିଖ ଯାଏ ଚାଲିବ ଟୋକିଓ ପାରା ଅଲିମ୍ପିକ୍ସ ପ୍ରତିଯୋଗିତା। ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି ପକ୍ଷୀ ଗଣନା। 7 ଦିନ ଧରି ଚାଲିଥିବା ଏହି ପକ୍ଷୀ ଗଣନା ଦୁଇଟି ଟିମ୍ରେ ପକ୍ଷୀ ଗଣନାରେ ଲାଗିଛନ୍ତି। ପ୍ରତି ଟିମ୍ରେ ଅଛନ୍ତି 7 ଜଣ ସଦସ୍ୟ। ଏହି ସଦସ୍ୟମାନେ ଜାତୀୟ ଉଦ୍ୟାନର କିଛି ସ୍ଥାନରେ ପକ୍ଷୀ ଗଣନା କରୁଛନ୍ତି। ବର୍ଷାଦିନେ ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଛୋଟ ବଗ, ଖରାଇ ବଗ, ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦେଉବାଟିଆ, କାପରଖାଇ ଆଦି ବିଭିନ୍ନ ପ୍ରକାର ପକ୍ଷୀ ବାସ କରିଥାନ୍ତି। ମଠ ଆଡ଼ିଆ ଏବଂ ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ସମେତ ଖୋଳା ନଦୀ, ବ୍ରାହ୍ମଣୀ ନଦୀ ପଠାରେ ବସା ବାନ୍ଧି ପକ୍ଷୀମାନେ ରହିଥାନ୍ତି ବୋଲି ସୂଚନା ରହିଛି।
ଆମର ଆଜି ସକାଳ 7ଟା ସମୟରୁ ଚଢ଼େଇ ଗଣନା ଆରମ୍ଭ କରିଛୁ। ଆମର ପ୍ରତ୍ୟେକ ଏରିଆକୁ ଆଗେ ଗୋଟେ ଡିମାର୍କେସନ୍ କରାହେଇଛି, ତାର ମାପ କରାଯାଇଛି କେତେ ଏରିଆ। ଏଇଟା 2ରୁ ଅଢ଼େଇ ହେକ୍ଟର ଏଇଟା କରାହେଇଛି। ତାପରେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଗଛ ପାଖକୁ ଯାଇକି ଆମେ ତାକୁ ମାର୍କିଂ କରୁଛୁ। ତାପରେ ସେ ଗଛରେ ତାର ଗାର୍ଡସ୍ କେତେ ଆଉ ହାଇଟ୍, ଆପ୍ରୋକ୍ସିମେଟ୍ ହାଇଟ୍ କେତେ ଆଉ କେତେ ହାଇଟ୍ରେ ବସାଟା କରିଛି, ଆରମ୍ଭ ହୋଇଛି, ତାକୁ ହିଁ ଗଣନା ମେଜରମେଣ୍ଟ କରୁଛୁ। ତାପରେ ସେଇ ଗଛରେ ଯେ କେତୋଟି କେଉଁ ଚଢ଼େଇର ଆଉ କେତୋଟି ବସା ହେଇଛି, ତାକୁ ହିଁ ଆମେ ଗଣନା କରୁଛୁ।
ବର୍ତ୍ତମାନ ହାଇ ଟାଇଡ୍ ଆସିବା ଦ୍ୱାରା ଆମେ ବହୁତ ଶୀଘ୍ର ଆର୍ଲିରୁ ଆସିକି ଗଣନା କାର୍ଯ୍ୟ ଆରମ୍ଭ କରିଛୁ। ଆଉ ଏଠି ଦେଖୁଛନ୍ତି, ଏଇଟା ମଠଆଡ଼ିଆ ସ୍ପଟ୍। ଆଉ ଏଠି ଆଭିସିନିଆ ଅଫିସିନାଲିସ୍, ଯେଉଁଟା ବନି ଗଛର ପ୍ୟାଚ୍, ବହୁତ ବଡ଼ ପ୍ୟାଚ୍ ଅଛି।
ଏଠି ବହୁ ସଂଖ୍ୟାରେ ବର୍ତ୍ତମାନ ପକ୍ଷୀ ଅଛନ୍ତି, ଯେଉଁଟା ଏସିଆନ୍ ଓପନ୍ ବିଲ୍ ଷ୍ଟର୍କ ଗେଣ୍ଡାଳିଆ ପକ୍ଷୀ ଏବଂ ଦାବେଣ୍ଟିଆ ଯେଉଁ ବ୍ଲାକ୍ ହେଡେଡ୍ ଆଇବିସି, ଆଉ ସେପଟେ ଇଗ୍ରେଟ୍ ହେରିକା ବି ମଧ୍ୟ ଅଛନ୍ତି। ଆମେ ବର୍ତ୍ତମାନ କାଉଣ୍ଟ କରି ଚାଲିଛି, କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଆଜି ତ ଆମର ତିନୋଟି ଟିମ୍ କରାହେଇଛି। ଏଟା 3 ଦିନ ଚାଲିବ, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ଆଶା କରାଯାଉଛି ଅଧିକ ମିଳିବ ବୋଲି। ତ ଆଜି ଫାଷ୍ଟ ଦିନ ଆମେ ଯାହା କାଉଣ୍ଟ କରୁଛୁ, ତାପରେ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।